ଏହି ଲଡ଼ୁଟି କ'ଣ, କି ପ୍ରକାର ଲଡ଼ୁ କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଚାଲନ୍ତୁ ଏବେ ଆମେ ଜାଣିବା ଏହି ଲଡ଼ୁ ବିଷୟରେ। ଏହି ଲଡ଼ୁକୁ ଚାର ଲଡ଼ୁ ବୋଲି କୁହାଯାଏ। ଏହି ଲଡ଼ୁକୁ ବର୍ଷା ସମୟରେ କରାଯାଇଥାଏ। ଚାର ସାଧାରଣତଃ ଜଙ୍ଗଲୀ ଏରିଆରେ ଦେଖାଯାଇଥାଏ। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ର କେତେକ ସ୍ଥାନରେ ଦେଖାଯାଇଥାଏ। ତେବେ ଚାଲନ୍ତୁ ତାହାର ପ୍ରସ୍ତୁତ କରିବା ପ୍ରଣାଳୀ ଜାଣିବା। ପ୍ରଥମେ ଚାରକୁ ଧୋଇ ଦେଇ ଶିଳା ପଥରରେ ପିଟି ତା ଭିତରେ ଥିବା କେଶରକୁ ବାହାର କରି ଗୋଟେ ପାତ୍ରରେ ରଖିନେବା। ତାପରେ କଡ଼େଇ ବସେଇ ଦେଇ କିଛି ସମୟ ପାଇଁ ଚାରର କେଶରକୁ ଭାଜି ନେବା। ତାପରେ ପୁଣି ସେହି କଡ଼େଇରେ ଗୁଡ଼କୁ ପାଗ କରି ଚାର କେଶରକୁ ପକାଇଦେବା। କିଛି ସମୟ ଭିତରେ ଜନ୍ତୁଣି ରେଡ଼ି ହେଇଗଲା ପରେ ଟିକେ ସମୟ ରଖିଦେବା। ତାକୁ ଛୋଟ ଛୋଟ ଲଡ଼ୁ କରିନେବା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହୋଇଯିବ ଚାର।